ସେ କେବଳ ଓଡ଼ିଶା ଗୁଜୁରାଟରୁ ପ୍ରାୟ 22,000 ଲୋକଙ୍କୁ ଠକାମି କରିଛନ୍ତି। ଆଗରୁ ଜାଫର ଅହମ୍ମଦ ନାମକ ଜଣେ ବ୍ୟକ୍ତିଙ୍କୁ ଆମେ ଗିରଫ କରି କୋର୍ଟ ଫରୱାର୍ଡ଼ କରିଥିଲୁ ଏବଂ ସେ ବର୍ତ୍ତମାନ ସୁଦ୍ଧା ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ସେଇ କେସ୍ ସଂକ୍ରାନ୍ତରେ ଆମେ ଗତ 10 ତାରିଖ ଦିନ ଜାୱରା, ଯେଉଁଟାକି ଆମର ରତଲମ ଡିଷ୍ଟ୍ରିକ୍ଟ, ମଧ୍ୟପ୍ରଦେଶ, ଉଜ୍ଜୟିନୀ ପାଖରେ, ସେଠାରୁ ଆମେ ଅର୍ପିତ ପାଞ୍ଚାଲ ନାମକ ଜନୈକ ବ୍ୟକ୍ତିଙ୍କୁ ଗିରଫ କରିଛୁ ଏବଂ ତାଙ୍କୁ ତା ପରଦିନ ଲୋକାଲ କୋର୍ଟରେ ପ୍ରଡକ୍ସନ୍ ହେଲା ପରେ ତାକୁ ଟ୍ରାନଜିଟ୍ ରିମାଣ୍ଡରେ ଆଣି ଆମେ ଆଜି ତାଙ୍କୁ ଆମର ଜୁରିଡିକ୍ସନାଲ କୋର୍ଟ SDJM ଭୁବନେଶ୍ୱରଙ୍କ କୋର୍ଟରେ ଆଜି ପ୍ରଡକ୍ସନ୍ କରିବାକୁ ଯାଉଛୁ। ମୁଁ ଏଠାରେ କହି ରଖେ ଯେ ଯେଉଁ ଗିରଫ ହେଇଛନ୍ତି ଅର୍ପିତ ପାଞ୍ଚାଲ, ସିଏ ହେଉଛନ୍ତି ଜଣେ bachelor in engineering in IT, information ଟେକ୍ନୋଲୋଜିରେ ସିଏ ଜଣେ ଗ୍ରାଜୁଏଟ୍ ଇଞ୍ଜିନିୟର ଏବଂ ସେ ୱେବସାଇଟ୍ କ୍ରିଏସନ୍ ଆଉ ଡିଜାଇନିଂ ଏଇ ଦୁଇଟାରେ ତାଙ୍କର ଏକ୍ସପର୍ଟାଇଜ୍ ଅଛି। ତା ବାଦ ମଧ୍ୟ ସେ ଚାରୋଟି କମ୍ପ୍ୟୁଟର ଲାଙ୍ଗୁଏଜ୍ ମଧ୍ୟ ଜାଣିଛନ୍ତି। ୟା ପୂର୍ବରୁ ଆମର ଯେଉଁ ଆଲିଗଡ଼ରୁ ଆମେ ଯେଉଁ ଜବ୍ ଫ୍ରଡ଼୍, ଯେଉଁଟାକି ଆମେ କ୍ଲେମ୍ କରୁଛୁ ଯେ one of the biggest job scam, job fraud in the country, ସେଇଥିରେ ଏଇ ଯେଉଁ ଅଭିଯୁକ୍ତ ଆଜି ଗିରଫ ହେଇଛନ୍ତି, ସିଏ ତାଙ୍କର 9ଟି ୱେବସାଇଟ୍, ଯେଉଁ ୱେବସାଇଟ୍ ଗୁଡ଼ାକ ଯେଉଁଗୁଡ଼ାକ ରିଜେମ୍ବଲ୍ କରୁଛି ଆମର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଭଳି। କାରଣ ଯେଉଁଗୁଡ଼ାକ ସ୍ୱାସ୍ଥ୍ୟ ଗଲାଥର ଆମେ ଯେଉଁ ସବୁ ଜାଣିଥିଲେ ଆମର ରାଜ୍ୟ ଜନକଲ୍ୟାଣ ଗ୍ରାମୀଣ ସଂସ୍ଥାନ, ସ୍ୱାସ୍ଥ୍ୟ ସଂସ୍ଥାନ, ସେମିତି ଚାରିଟି ୱେବସାଇଟ୍, ସେଇ ଯେଉଁ 9ଟି ୱେବସାଇଟ୍ ସେ ଡେଭଲପ୍ କରିଛନ୍ତି, ତାଙ୍କର ତା ଭିତରୁ ଚାରୋଟି ୱେବସାଇଟ୍ ମାଧ୍ୟମରେ ସେ ଆମ ଓଡ଼ିଶାରେ ବିଭିନ୍ନ ଲୋକାଲ ରିଜନାଲ ଲାଙ୍ଗୁଏଜରେ ଲୋକାଲ ଡେଲିରେ ଆମର ସେ ଆଡ଼ଭର୍ଟାଇଜମେଣ୍ଟ ଦେଉଥିଲେ। ଏବଂ ଏଇ ଯେଉଁ ୱେବସାଇଟ୍ ଗୁଡ଼ିକ ଯେଉଁ ଫର୍ମେସନ୍ କରିଛନ୍ତି, ଯାହାଦ୍ୱାରା କି ୱେବସାଇଟ୍କୁ ଦେଖିଲା ମାନେ ଯେକୌଣସି ଲୋକ ମଧ୍ୟ ସେ ଭାବି ନେବ ଯେ ପ୍ରକୃତ ଏଇଟା ହେଉଛି ଜେନ୍ୟୁନ୍ ୱେବସାଇଟ୍, ଏଟା ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ଼ ୱେବସାଇଟ୍, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ବୋଲି ଭାବିବ। ଏଣୁ ଆମେ ତାଙ୍କୁ ଗିରଫ କଲା ପରେ ତାଙ୍କ ପାଖରୁ ଆମେ ଦୁଇଟି ଲ୍ୟାପଟପ୍ ଏବଂ ଗୋଟିଏ ମୋବାଇଲ ଫୋନ୍ ମଧ୍ୟ ଜବତ କରିଛୁ, ଯେଉଁଥିରେ କି ବହୁତ ଗୁଡ଼ିଏ ଇନକ୍ରିମିନେଟିଂ କ୍ଲୁ ଅଛି। ଆମ ଇନଭେଷ୍ଟିଗେସନରେ ଆମେ ଯେ ବର୍ତ୍ତମାନ ସୁଦ୍ଧା ଜାଣିବା ପାଇଁ ପାଇଛୁ, ସିଏ କେବଳ ଓଡ଼ିଶା ଗୁଜୁରାଟରୁ ପ୍ରାୟ 22,000 ଲୋକଙ୍କୁ ଠକାମି କରିଛନ୍ତି। ଓଡ଼ିଶାରେ କେବଳ 12,000 ଲୋକଙ୍କୁ ଠକେଇ କରିଛନ୍ତି। ୟା ବାଦ ଗୁଜୁରାଟ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ୱେଷ୍ଟବେଙ୍ଗଲ, ଏଇ ଯେଉଁ ଷ୍ଟେଟ୍ ମାନଙ୍କର ଯେଉଁ ଫିଗର କେତେ, ସେ କେତେ ଲୋକଙ୍କୁ ଠକେଇ କରିଛନ୍ତି, ତାହା ବର୍ତ୍ତମାନ ଅନୁସନ୍ଧାନ ସାପେକ୍ଷ। ସେମାନେ ଆମର ଟୋଟାଲ ମାନେ ଆମର ଦେଶରେ ପ୍ରାୟ 50,000 ଜବ୍ ସିକର, ଯେଉଁମାନେ ଜବ୍ ଆସ୍ପିରାଣ୍ଟ, ସେମାନଙ୍କୁ ତାଙ୍କର ଏଇ ଯେଉଁ ଫ୍ରଡ଼୍ ମାଧ୍ୟମରେ ସେ ଠକାମି କରିଛନ୍ତି ଏବଂ ପ୍ରତ୍ୟେକ ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ଯେଉଁ ଜବ୍ ସିକର ପାଖରୁ 3,000ରୁ 50,000 ଟଙ୍କା ମଧ୍ୟ ସେମାନେ ଠକି ନେଇଯିବାର ଆମେ ପ୍ରମାଣ ପାଇଛୁ।
ସାର୍, କଥା ହଉଛି ଏମାନେ ଯୋଉ ଲୋକ ଜାଣୁଥିଲେ କେମିତି ତାଙ୍କ ୱେବସାଇଟ ବିଷୟରେ?
ଶୁଣନ୍ତୁ, ଲୋକ ୱେବସାଇଟ୍ ଗୁଡ଼ାକ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦିଆହେଉଥିଲା ଯେତେବେଳେ, ସେଥିରେ Local paper ସବୁ ଲୋକ ଆମର ଯେମିତି ଆମର ବିଭିନ୍ନ ଲୋକାଲ ଆମର ଯେଉଁ ଓଡ଼ିଆ ପେପର ଅଛି, ଯେଉଁ ଷ୍ଟେଟ୍ର ତାର ଯେଉଁ ରିଜନାଲ୍ ଲାଙ୍ଗୁଏଜ୍, ସେଇଥିରେ ସେ ଆଡ଼ଭର୍ଟାଇଜମେଣ୍ଟ କରି ଦେଉଥିଲେ ଏବଂ ସେଥିରେ ୱେବସାଇଟ୍ ଗୁଡ଼ାକ ମଧ୍ୟ ଦେଉଥିଲେ, ଯେଉଁ ୱେବସାଇଟ୍ ଗୁଡ଼ାକ ପ୍ରତୀୟମାନ ହେଉଥିଲା ଯେମିତି ଗଭର୍ଣ୍ଣମେଣ୍ଟ ୱେବସାଇଟ୍।
ଦିଆହଉଥିଲା advertise?
ତେଣୁ କୌଣସି ଲୋକ ତାକୁ ସନ୍ଦେହ କରିବାର ଅବକାଶ ନଥିଲା ଏବଂ ସେମାନେ ତାକୁ ସହଜରେ ଗ୍ରହଣ କରିନେଇ ସେ ଯାହା କହୁଥିଲେ ସେଇ ଅନୁସାରେ ପଇସା ଡିପୋଜିଟ୍ କରୁଥିଲେ। ସେମାନେ ସିଲେକ୍ସନ୍ ଲିଷ୍ଟ ବାହାର କରୁଥିଲେ, ତୁମର ଇଏ ହେବ, ବିଭିନ୍ନ ଆଳ ଦେଖିକିରି ସେମାନେ ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ରୁ 3,000ରୁ 50,000 ପର୍ଯ୍ୟନ୍ତ ଟଙ୍କା ସେ ଠକିକରି ନେଇଛନ୍ତି।
ସାର୍, ଆଜି ଯିଏ ଗିରଫ ହେଇଛି ସାର୍, ସେ ଗୋଟେ ଇଞ୍ଜିନିୟର, ତ ତାର କାମ କଣ ରହୁଥିଲା ଏ ଠକାମି?
ଶୁଣନ୍ତୁ, ସେଇ ଯେଉଁ ଇଞ୍ଜିନିୟର ଯିଏ, ଇଏ ହେଇଛି ପାର୍ଟ ଅଫ୍ this ଫ୍ରଡଷ୍ଟର୍ସ। ଏଇ ଯେଉଁ ସ୍କାମ୍ର ସିଏ ବି ମଧ୍ୟ ଗୋଟେ ପାର୍ଟ ଏବଂ ୟାଙ୍କର ମାଧ୍ୟମରେ ଯେହେତୁ ତାଙ୍କର ସେଥିରେ ଏକ୍ସପର୍ଟିଜ୍ ଅଛି ଏବଂ ଯେହେତୁ ତାଙ୍କର ସିଏ ହେଇଛି skilled in creating and designing the websites, ଏଣୁ ତାଙ୍କ ମାଧ୍ୟମରେ ସିଏ କ'ଣ କରୁଥିଲେ, ୱେବସାଇଟ୍ ଗୁଡ଼ାକ କ୍ରିଏଟ୍ କରୁଥିଲେ ଏବଂ କ୍ରିଏଟ୍ କରିକିରି ସେଇ ୱେବସାଇଟ୍ ଗୁଡ଼ାକ ସେ ବିଭିନ୍ନ ଯେଉଁ ଡିଫରେଣ୍ଟ ଆଡ଼ଭର୍ଟାଇଜର୍ସ ମାଧ୍ୟମରେ ଆଡ଼ଭର୍ଟାଇଜମେଣ୍ଟ ବିଭିନ୍ନ ରିଜନାଲ୍ ଲାଙ୍ଗୁଏଜ୍ କରୁଥିଲେ। ଯେମିତି ଆମ ଓଡ଼ିଶାରେ ଅଛି, ଓଡ଼ିଆ ଭାଷାରେ କରୁଥିଲେ, ଅନ୍ୟ ଷ୍ଟେଟ୍ ମାନଙ୍କରେ ତାଙ୍କର ଯେଉଁ ରିଜନାଲ୍ ଲାଙ୍ଗୁଏଜ୍ ଗୁଡ଼ାକରେ ସେ ଆଡ଼ଭର୍ଟାଇଜମେଣ୍ଟ ଦେଇକି ଲୋକମାନଙ୍କୁ ଠକୁଥିଲେ। ଶୁଣନ୍ତୁ, ଏଇ ଯେଉଁ ୱେବସାଇଟ୍ ମୁଁ ଏଇଠି କହି ରଖେ, ଏଇ ଯେଉଁ ୱେବସାଇଟ୍ ଖାଲି ଏଥିରେ ଯେ ଲୋକମାନେ ଠକାମି ହେଉଛନ୍ତି ନାହିଁ, ଓ ଆଡ଼ଭର୍ଟାଇଜର ମାନେ ମଧ୍ୟ ତାଙ୍କରି ମଧ୍ୟ ସେମାନେ ସହଜରେ ଗ୍ରହଣ କରୁନଛନ୍ତି। ଯେମିତି ୱେବସାଇଟ୍ଟା ଦେଖିଲା ପରେ ଜଣାପଡ଼ିବ ଯେ ଏଇ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଡ଼ଭର୍ଟାଇଜମେଣ୍ଟ ଅଛି, ରୋଜଗାର ସମ୍ବନ୍ଧୀୟ ଆଡ଼ଭର୍ଟାଇଜମେଣ୍ଟ ଅଛି। ଏଣୁ ସହଜରେ ମଧ୍ୟ ଆଡ଼ଭର୍ଟାଇଜର ମାନେ ତାଙ୍କୁ ସହଜରେ ସନ୍ଦେହ କରିବେ ନାହିଁ।
ତଥାପି ମଧ୍ୟ ସେମାନଙ୍କ ରୋଲ୍ is under investigation. ୟା ପୂର୍ବଥର ଆମର ଯେଉଁ ପ୍ରେସ୍ ମିଟ୍ ହେଇଥିଲା, ଆମେ ସେଥିରେ କହିଥିଲୁ ସେମାନେ ପ୍ରାୟ 1000 ସିମ୍, 503ଟା ହ୍ୟାଣ୍ଡସେଟ୍, 100 ମ୍ୟୁଲ୍ ଆକାଉଣ୍ଟ ଏସବୁକୁ ବ୍ୟବହାର କରିକି ତାଙ୍କର ଏଇ ଫ୍ରଡ଼୍ ଜାରି ରଖିଥିଲେ। ନା, ବର୍ତ୍ତମାନ ସୁଦ୍ଧା ଆମର investigation, we have to go a long way in the investigation. ଏଥିରେ ଆହୁରି ମଧ୍ୟ ବହୁତ ଲୋକଙ୍କର ସମ୍ପୃକ୍ତି ଯାହା ଆମେ ବର୍ତ୍ତମାନ ଜାଣିବା ପାଇଁ ପାଉଛୁ ଅଛି ଏବଂ କେତେ ଟଙ୍କା ସେ ଟୋଟାଲ୍ ଠକିଛନ୍ତି, କେତେ ଷ୍ଟେଟ୍ରୁ ଠକିଛନ୍ତି, ସେଇଟା ହେଉଛି ଅନୁସନ୍ଧାନ ସାପେକ୍ଷ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଆପଣମାନଙ୍କୁ ୟା ସମ୍ପର୍କିତ ସୂଚନା ଆମେ ଦେବୁ। ଶୁଣନ୍ତୁ, ବର୍ତ୍ତମାନ ମଧ୍ୟ କହିହେବନି। ଆମେ ଯେତିକି ଆମର ହେଡ଼ୱେ ହେଉଛି ଇନଭେଷ୍ଟିଗେସନରେ, ସେଇ ଅନୁସାରେ ଆମେ ଆମର ଇନଭେଷ୍ଟିଗେସନ୍ ଯେତିକି ହେଡ଼ୱେ ରହୁଛି, ତାକୁ ନେଇକରି ଆମେ ଆପଣଙ୍କୁ ସୂଚନା ଦେଉଛୁ।